ଜାତିରେ ସେ ନୀଚ ହେଲେ ମଧ୍ୟ ସେ ହେଉଛି ଅନେକ ଗୁଣରେ ଶ୍ରେଷ୍ଠ। ତାର ସ୍ଥାନ ହେଉଛି ଅନେକ ଉଚ୍ଚ।
ପ୍ରଭୁ।
କମଳା।
କାହାର ସ୍ଥାନ ଅନେକ ଉଚ୍ଚରେ?
ଶ୍ରିୟା।
ଶ୍ରେୟା କିଏ ପ୍ରଭୁ?
ଶ୍ରିୟା ତ ହେଉଛ ତୁମେ।
ମୁଁ ମୋ କଥା ପଚାରୁନି ପ୍ରଭୁ, ମୁଁ ପଚାରୁଛି ସେ ଶ୍ରିୟା କଥା, ଯିଏ ଆପଣଙ୍କ ସିଂହଦ୍ୱାର ସମ୍ମୁଖରେ ଝାଡୁ କରୁଥିଲା, ଯାହାକୁ ଆପଣଙ୍କ ମଥାମଣି ଚୋରି ଅପରାଧରେ ଦଣ୍ଡ ଦିଆଯାଇଛି।
ଓ, ବୁଝି।
କଣ ବୁଝିଲେ ପ୍ରଭୁ?
ଭ୍ରାତା ଯେଉଁ ଅଗ୍ନି ସଂଯୋଗ କରିଗଲେ, ସେ ଅଗ୍ନିର ନାମ ହେଉଛି ଶ୍ରିୟା ଚଣ୍ଡାଳ।
ଜ୍ୟେଷ୍ଠ ଭ୍ରାତା ସେ କଥା ହିଁ କହିଗଲେ, କିନ୍ତୁ କଥା ଭିତରେ କହିଗଲେ ସମଗ୍ର ନାରୀ ଜାତିର ଅବସ୍ଥା।
କମଳା।
ଆଉ ଇଙ୍ଗିତ ଦେଇଗଲେ ଜାତି ଭେଦ କିପରି ଉଗ୍ର ରୂପ ଧାରଣ କରୁଛି।
କମଳା, କିନ୍ତୁ ତୁମେ ଏ କଥା ଜାଣିଲ କିପରି?
ମୁଁ ଦ୍ୱାର ସମ୍ମୁଖରେ ଥାଇ ସମସ୍ତ କଥା ଶୁଣିଛି ପ୍ରଭୁ।
କମଳା।
ଆପଣ ହେଉଛନ୍ତି ଏ କ୍ଷେତ୍ରର ମୂଳଧାର, ଏ କ୍ଷେତ୍ରର କ୍ଷେତ୍ରପତି। ଆପଣ ଏଠାରେ ଥାଇ ଏପରି ଅବ୍ୟବସ୍ଥା ଆପଣ କଣ କିଛି ଦେଖିପାରୁନାହାନ୍ତି?
କମଳା, ଏଇ ପୁରୁଷୋତ୍ତମ କ୍ଷେତ୍ରର ଅନ୍ୟ ନାମ ହେଲା ଶ୍ରୀକ୍ଷେତ୍ର। ତୁମେ ମଧ୍ୟ ଏ କ୍ଷେତ୍ରର ଅଧୀଶ୍ୱରୀ।
ପ୍ରଭୁ।
କମଳା।
ଆପଣଙ୍କ ବିନା ଅନୁମତିରେ ମୁଁ କଣ କୌଣସି କାର୍ଯ୍ୟ କରିଛି? କିନ୍ତୁ ସେ ଶ୍ରିୟା ଚଣ୍ଡାଳୁଣୀ?
ସେ ଶ୍ରିୟା କଥା ତୁମେ ଭୁଲି ଯାଅ ଲକ୍ଷ୍ମୀ।
ପ୍ରଭୁ।
ସଭା ଶେଷ ପାହାଚ ତ ନୁହଁ, ପାହାଚ ତଳର ଘାସ ପରି ତା ଅବସ୍ଥା। କିଏ ପଚାରେ ତାର ଦୁଃଖ ଦୁର୍ଦ୍ଦଶା କଥା? ତା ଛଡ଼ା ଏ କ୍ଷେତ୍ରରେ ଅନେକ ଲୋକ ଅଛନ୍ତି, ସେମାନଙ୍କ କଥା ଥରେ ତୁମେ ଚିନ୍ତା କର। ଛାର ଗୋଟାଏ ଚଣ୍ଡାଳୁଣୀର ଦୁଃଖ ପାଇଁ ତୁମେ ଏତେ ବ୍ୟସ୍ତ ବିବ୍ରତ କାହିଁକି?
ପ୍ରଭୁ।
କମଳା।
ମୁଁ ହଉଛି ଜଣେ ନାରୀ। ଜଣେ ନାରୀର ଦୁଃଖ ଦୁର୍ଦଶା କଥା ମୁଁ ବୁଝିବିନି ତ ବୁଝିବ କିଏ?
କମଳା।
ତା ଛଡା ଆପଣ ହଉଛନ୍ତି ଦୀନବନ୍ଧୁ। ଶ୍ରୀୟାକୁ ଛାଡ଼ ଚଣ୍ଡାଳୁଣୀ କହି କାହିଁକି କଳଙ୍କ ଲଗାଉଛନ୍ତି ଆପଣଙ୍କ ଠାରେ?
କମଳା।
ତୁମ ନାମରେ ଲଗାଅ ନାହିଁ କଳଙ୍କ ହେ, ତୁମେ ସତ୍ୟ ଧର୍ମ ନ୍ୟାୟର ପ୍ରତୀକ। ତୁମ ନାମରେ ଲଗାଅ ନାହିଁ କଳଙ୍କ ହେ, ତୁମେ ସତ୍ୟ ଧର୍ମ ନ୍ୟାୟର ନାରୀ ଜାତିର ଦୁର୍ଗତି ଧ୍ୱଂସ ହେବ ଏ ଧରିତ୍ରୀ, ନାରୀ ଜାତିର ଏ ଗତି ଧ୍ୱଂସ ହେବ ଏ ଧରିତ୍ରୀ, ଦେଖିପାରିବ କି କଳା ନାଟ ହେ, ତୁମ ନାମରେ ଲଗାଅ ନାହିଁ। ସମସ୍ତ ସୃଷ୍ଟି କରିଛ ତୁମରି ଅଙ୍ଗରୁ, ଆଜି କିମ୍ବା ପକ୍ଷପାତ ଆହେ ମହାମେରୁ। ସମସ୍ତ ସୃଷ୍ଟି କରିଛ ତୁମରି ଅଙ୍ଗରୁ, ଆଜି କିମ୍ବା ପକ୍ଷପାତ ଆହେ ମହାମେରୁ। ଉଚ୍ଚ ନୀଚ ଜନଜାତି କରତି ହେଉଛି ଛାତି, ଉଚ୍ଚ ନୀଚ ଜନଜାତି କରତି ହେଉଛି ଛାତି, ଦେଖିପାରିବ କି କଳା ନାଟ ହେ, ତୁମ ନାମରେ ଲଗାଅ ନାହିଁ।
ଶୁଣ ଲକ୍ଷ୍ମୀ, ପ୍ରତ୍ୟେକ ଘଟଣା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟିଥାଏ।
ପ୍ରଭୁ।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମେ କେବେ ତାକୁ ଅଟକାଇ ପାରିବ ନାହିଁ।
ପ୍ରଭୁ।
ଯାହା ଘଟିବାର ଅଛି ତାହା ନିଶ୍ଚୟ ଘଟିବ।
ପ୍ରଭୁ।
ହଁ, ନିଶ୍ଚୟ ଘଟିବ।
ପ୍ରଭୁ, ପ୍ରଭୁ, ପ୍ରଭୁ। ପ୍ରଭୁ କଣ କହିଲେ? ଶ୍ରିୟା ଛାର ଚଣ୍ଡାଳୁଣୀ ନା, ଶ୍ରିୟା ଚଣ୍ଡାଳୁଣୀ, ତାକୁ ସମସ୍ତେ କରୁଛନ୍ତି ଘୃଣା, କିନ୍ତୁ ମୁଁ ଶ୍ରିୟାକୁ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ ଆସନ। ତାକୁ ବସାଇବି ଶ୍ରେଷ୍ଠର ଆସନେ। ହଁ, ମୁଁ ଶ୍ରିୟାକୁ ବସାଇବି ଶ୍ରେଷ୍ଠର ଆସନେ। ମୁଁ ନିଶ୍ଚୟ ଯିବି ସେ ଶ୍ରିୟାର ନିକଟେ। ହଁ, କାରଣ ମୁଁ ହଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।